ହାଏ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଏ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିବ ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟା ହେଉଛି ପୁରା ଟୋଟାଲି ରେସିପି ଉପରେ। ଆଜି ଆମ ଘରେ କ'ଣ ରୋଷେଇ ହେଲା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବୋଉ ଆଜି ବଢ଼ିଆ ଗୋଟେ ରେସିପି କରିବେ, ସେଇଟା ଆପଣମାନେ ଆଜି ଦେଖିବେ। କେହି କେହି ଜାଣିଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ଗୋଟେ ବଢ଼ି ଜାଣିଥିବେ, ବଢ଼ିରେ ଗୋଟେ ଚୁଚୁଡ଼ା ଟାଇପ୍ର କରିବେ। ଆଉ ସେଇଟା କେମିତି କରିବେ, ସେଇଟା ଆଜି ଆପଣମାନେ ଦେଖିବେ। ଆଉ ଆମ ଘରେ ହୁଏ, ବିନା ପିଆଜ ରସୁଣରେ ହୁଏ ଆଉ ସେଇଟା ବହୁତ ବି ଟେଷ୍ଟି ହୁଏ। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି କ'ଣ ମାନେ ବୋଉ କରିବେ ତିଆରି, ମାନେ ମୋ ଶାଶୁ। ଆଉ ସେ ବହୁତ ଭଲ ଭଲ ରେସିପି ଜାଣିଛନ୍ତି, ବହୁତ ବଢ଼ିଆ ରୋଷେଇ ବି କରନ୍ତି, ବହୁତ ଟେଷ୍ଟି, ବିନା ପିଆଜ ରସୁଣରେ ବଢ଼ିଆ ରୋଷେଇ କରନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟି କରି ସେ ଆଜି କ'ଣ କ'ଣ ସବୁ ରୋଷେଇ କରିବେ। ତ ଚାଲନ୍ତୁ ଯିବା ଦେଖିବା। ଆମର ଆଜି ବଢ଼ି ଆଉ ଟମାଟୋ ସୋରିଷ ବାଟଣ ଦିଆ ଝୋଳ ହେବ, ସେଇଟା ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ବଢ଼ିଟା ଆଗେ ଭଜା ହେବ, କେମିତି ହେବ ସେଇଟା ବୋଉ କରିବେ, ଦେଖିବେ ଆପଣମାନେ। ଆଉ ଏମିତି ଆଗେ ତେଲ ପକାଇଦେବେ, ତ ଭଲସେ ଭାଜିଦେବେ। ଏପଟେ ମୁଗ ଜାଇ ଆଉ ଆଳୁ ଡାଲମା ବସିଛି। ଆଜି ଡାଲମା ହେବ, ଆଜି ସାଧା ବାରି, ସେଥିପାଇଁ ଡାଲମା ହେବ। ଅମୃତ ଯେଉଁ କଖାରୁ ଆଉ ମୁଗ ଜାଇ, ଆଳୁ, ତାପରେ ଆଉ ପଡ଼ିଛି କଦଳୀ, ବନ୍ତଳ କଦଳୀ ଅଛି, ଡାଲମା ବସିଛି। ଆଉ ଶାଗ ବି ଆଇଛି, ଶାଗ ଆଜି ଭଜା ହେବ। ବଢ଼ି ଗୁଡ଼ାକ ବା ତେଲ ଟାଣି ନେଇଯିବ ଖାଲି। ତ ଏମିତି ଭଜା ହେବ। ଆଉ ଭଲସେ ତେଲରେ ଭାଜିଦେଲେ ଭଲ ଲାଗିବ। ବଢ଼ିଆ ସେ ଭଜା ହେଇଗଲା। ତାପରେ ପୁଣି ତେଲ ପଡ଼ିବ। ଏଥିରେ ବେଶୀ ବି ତେଲ ଦରକାର ନାହିଁ, ସେଇ ବଢ଼ି ଭାଜିଲା ବେଳେ ଯାହା ଟିକେ ତେଲ ପକାଇଦେବେ ଅଧିକ, ତାପରେ କିନ୍ତୁ ଏତେ ତେଲ ଦରକାର ନାହିଁ, ଅଳ୍ପ ତେଲରେ ବି ହେଇଯିବ। ଫୁଟଣ ପଡ଼ିଲା।
ପଡ଼ିଲା। ଟମାଟୋଟା ଭଲସେ ଟିକେ ଜରିଗଲା ପରେ ତାପରେ ଯେଉଁ ସୋରିଷ ବାଟଣ ବଟା ହେଇଛି, ସେଇଟା ଦିଆହେବ ଆ ଦେହରେ। ଏଇଟା ଏବେ ଫୁଟୁଛି। ଆ ଦେହରେ ଯେଉଁ ବାଟଣଟା ଦିଆହେଲା, ଆଉ ସେଇଟା ହେଉଛି ଖାଲି ଜିରା ଆଉ ସୋରିଷ ଆଉ ଲଙ୍କା, ଆଉ କିଛି ଦିଆହେଇନି। କାରଣ ମୁଁ କହୁଥିଲି ଯେ ଭିଡ଼ିଓ ସବୁ ଦେଖୁଥିବେ ଆରମ୍ଭରୁ, ସେ ଜାଣିଥିବେ, ମୁଁ କହୁଥିଲି ଯେ ଆମ ମା ହେରିକା ଖାଇବେନି, ବିନା ପିଆଜ ରସୁଣ ଖାଆନ୍ତି, ତ ସେଥିପାଇଁ ଆମର ସାଧା ରୋଷେଇ ହେଉଛି। ତ କରିକି ଦେଖିବେ ଘରେ, ନିହାତି ଭଲ ଲାଗିବ। ଆମକୁ ତ ଭଲ ଲାଗୁଛି। ଏଇଟା ଫୁଟିବ, ତାପରେ ମୁଁ ଦେଖେଇବି ଆଉ ବଢ଼ି କେତେବେଳେ ପଡ଼ିବ ଆଉ।
ବଢ଼ି ଟିକେ ସିଝିବ ନା ନାଇଁ?
ଏଇଟା ବଢ଼ି ଏବେ ପଡ଼ିଯାଇଛି। ଏତିକି ପାଣି ରଖିବେ, କାହିଁକିନା ପୁଣି ବଢ଼ି ପଡ଼ିଲା ପରେ ବୋଉ କହୁଛନ୍ତି ଯେ ପାଣି ବଢ଼ି କୁଆଡ଼େ ପାଣି ପିଇଯିବ। ତ ପାଣିଟା ଏତିକି ରହିବ। ଇଏ ଆକୁ ଏଖା ଇଏ ବୋଧେ ଫୁଟିବ ଆହୁରି ଆଉ।
ବଢ଼ିଟା ସିଝିବ ନା?
ଆକୁ ଏଖା ଘୋଡ଼େଇ ଦେଲେ ଏଇଟା ଫୁଟିଯିବ ଆଉ।
ସିଝିନି, ଆଉ ଟିକେ ସିଝିଯାଉ ବଢ଼ି।
ଆଉ ଟିକେ ସିଝିବ ବଢ଼ି।
ହେଇଗଲା, ତରକାରୀ ହେଇଗଲା, ବନ୍ଦ ହବ।
ବଢ଼ି ସିଝିଗଲାଣି, ଏ ହେଇଗଲା, ଆଉ କିଛି ଦରକାର ନାହିଁ ଆ ପାଇଁ। ଏମିତି ଟିକେ ପାଣି ପାଣି ରହିବ ଆଉ ସେ ବି ପିଇଯିବ।
ଲାଷ୍ଟକୁ କିଛି ନଥିବ, ଶୁଖିଲା ହେଇଯିବ ବା ଭଜା ଭଳିଆ ହେଇଯିବ।
ଘୋଡ଼େଇ ଦିଆହବ ଆଉ। ବସିଥିଲା ସେଇଟା ଏବେ ବହୁତ ଛୁଙ୍କ ମାରିବେ। ସେଥିରେ ଗରମ ପାଣି, ଡାଲମା ଟିକେ ଶୁଖିଲା ହେଇଛି ବୋଲି ଟିକେ ଗରମ ପାଣି ବସିଛି ଆମର, ଗରମ ପାଣି ଦିଆହେବ। ଛୁଙ୍କଟା କେମିତି ମରା ହେବ ଦେଖେଇଦେବି ଆଉ। ଆଜି ମୁଗ ଡାଲି ଡାଲମା ହେବ। କେତେ ଦିନ ହେଲା ମୁଗ ଡାଲି ଡାଲମା ଖିଆ ହେଇନି, ଆଜି ମୁଗ ଡାଲି ହେବ। କାରଣ ମୁଗ ଡାଲି ଆସି ଘରେ ଥୁଆ ହେଇଛି କେବେଠାରୁ। ସବୁବେଳେ ହରଡ଼ ଡାଲି, ମସୁର ଡାଲି ଏମିତି ଚାଲିଛି। ପାଣି ଫୁଟିଗଲାଣି। ଏ ହାଣ୍ଡିରେ ଛୁଙ୍କ ମାରିଦେବେ ଆଉ। ତାତି।
ହାଣ୍ଡିଟା।
ଘିଅରେ ଛୁଙ୍କ ମରା ହବ ବୋଲି ଆଗେ ପଡ଼ିବ ଇଏ ଫୁଟଣ, ଲଙ୍କା ପଡ଼ିବ। ଲଙ୍କା ଫୁଟଣ ହେଇସାରିଲା ପରେ ଯାଇକି ଘିଅ ପଡ଼ିବ, ନହେଲେ ଘିଅଟା ପୋଡ଼ିଯିବ।
ଆଗେ ଇଏ ଭଜା ହବ, ଖାଲି ଭଜା ହବ, ତାପରେ ଯାଇକି ଘିଅ ପଡ଼ିବ। ଘିଅ କାଢ଼ିବେ।
ଘିଅ ପତଳା ଅଛି, ଓଜାଡ଼ି ଦେଲେ ହେଇ।
ହଁ, ଘିଅ ଅଛି। ଇଏଟା ଦେଇଦେବ ଟିକେ ଫ୍ୟାନ୍ଟା। ଅସୁବିଧା ହେଉଛି? ହେଇଗଲାଣି। ବାସ୍ନାଟା ପଳେଇବ ବୋଲି ଦିଆହେଲା, ବନ୍ଦ କରାହେଲା। ଟିକେ ଫୁଟିଗଲେ ଆ ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ ଆଉ ଫୁଟିଯିବ, କାହିଁକିନା ଗରମ ପାଣି ଦିଆହେଇଛି, ଅଳ୍ପ ସମୟରେ ଫୁଟିଯିବ। ଫୁଟିଗଲାଣି, ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ଏଇଟା ଲଙ୍କା ଗୁଣ୍ଡ। ଆ ଦେହରେ ବୋଉ ବେଳେବେଳେ ଗୁଡ଼ ବି ଦେଇ ଦିଅନ୍ତି, ମାନେ ଟିକେ ମିଠା ଇଏ ହେବା ପାଇଁ। ସେ କଖାରୁଟା ତ ମିଠା ଥିଲା, ଆଜି ବୋଧେ ଆଉ ଦେବେନି। ହେଇଗଲା। ଆଉ ଲେଉଟିଆ ଶାଗ ଆସିଛି। ଏ ଶାଗ କିନ୍ତୁ ଏଥରକ ଭଲ ଶାଗ ଆଣିଛନ୍ତି, ମାନେ ଭଲ ପଡ଼ିଛି ଶାଗ। ମାନେ ଆଗରୁ ସବୁ ଡାଙ୍ଗ ଫାଙ୍ଗ, କୁଟା, ଘାସ ଫାସ ସବୁ ଥାଏ। ଏ ଶାଗଟା କିନ୍ତୁ ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ ଆଣିଛନ୍ତି। 6 ବିଡ଼ା ଆଣିଥିଲେ, 6 ବିଡ଼ାକୁ କେତେ ନେଇଥିବ କେଜାଣି। ବୋଉ ପୁରା ସାଇଜ୍ କରି ସବୁ କାଟିବେ। ଆଗରୁ ସବୁ ବାଡ଼ି ଫାଡ଼ିରେ ସବୁ ଶାଗ ଲଗାଉଥିଲେ, ଏଇଖା ତ କେହି ଲଗାଉନାହାନ୍ତି। ଗାଁରେ ସବୁ କିଏ ଲଗାଉଥିବେ ଲଗାଉଥିବେ। ସେ ଶାଗ କିନ୍ତୁ କରିଦେଲେ ଟିକେ ନାଗୁରୁ ହେଇଯିବ।
ଏତେ ଶାଗ ଦେଖାଯାଉଛି, ଯେତେବେଳେ ହେଇସାରିବ ପୁରା ଅଳ୍ପ ଟିକେ ହେଇଯିବ। ଶାଗ କଟା ସରିଯାଇଛି, ଶାଗ ଭଜା ହେବ। ଭଜା ହେଲା ବେଳେ ମୁଁ ଦେଖେଇବି ଆଉ କେମିତି ଶାଗ ଭଜା ହେଉଛି। ଆଉ ଶାଗ ଏଇଖିଣା ଅଜଡ଼ା ହେଲା, ଏଇଟା ସିଝା ହେବ, କାହିଁକିନା ଲେଉଟିଆ ଶାଗରେ ବୋଉ କହୁଛନ୍ତି ପାଣି କୁଆଡ଼େ ପ୍ରବଳ ବାହାରିବ। ଆଗେ ତାକୁ ସିଝେଇ ଦେବେ, ସିଝେଇ ସାରିଲା ପରେ ଫୁଟେଇ ଦେବେ। ଆଉ ଆଗେ କଲା ଏ ଶାଗ ସିନା ଏତିକି ଦେଖାଯାଉଛି, କିନ୍ତୁ ଆଉ ଟିକେ ପରେ ଦେଖିବେ ପୁରା ଟିକେ ନାଗୁରୁ ହେଇଯିବ, କଢ଼େଇରେ ଲାଗିଯିବ ପୁରା। ଘୋଡ଼େଇ ଦେବେ ଆଉ।
ନା, ଘୋଡ଼େଇବାନି ସେମିତି।
କେତେ ସାଙ୍କୁଳିକି କେତେ କମିଗଲାଣି, ପୁରା କମିଯିବ। କେତେ ଟିକେ ନାଗୁରୁ ହେଇଗଲା।
ଆହୁରି କମିବ।
ଆହୁରି କମିଯିବ, ଅଳ୍ପ ଟିକେ ହେଇଯିବ ପୁରା। 6 ବିଡ଼ା ଶାଗ ହେଇଥିଲା, ଦେଖିଲା ବେଳକୁ କେତିକି ଟିକେ ହେଇଗଲା। ଇଏ ଏଇଟା ସିଝୁଥାଉ, ସିଝି ସାରିଲା ପରେ ଭଲସେ ଶାଗ, ତାପରେ ଫୁଟଣ ଜିରା ପଡ଼ି ଭଜା ହେବ। ଆଉ ଫୁଟଣ ପଡ଼ିବ କି ନାହିଁ, ସୋରିଷ ପଡ଼ିବ।
ରସୁଣ ପଡ଼ିବନି, ସୋରିଷ ଜିରା ପକେଇଦେବ।
ସୋରିଷ।
ପଡ଼ିବନି ତ ଆମର
ଘୋଡ଼ା ଶାଗ ହେଇ ସିଝି ଯାଇଛି ପୁରା, ସେଇଟା ବି ଭଜା ହେବ। ଆଉ ପୁରା ଭଲସେ ସିଝି ଯାଇଛି। ଏଇ ବଢ଼ିଟା ଦେଖେଇ ଦଉଛି କେମିତି ହେଇଯାଇଛି। କେତେ ପାଣି ଥିଲା ଦେଖିଥିବେ, ଏଇଖାଁ ଦେଖନ୍ତୁ କେତେ ଶୁଖିକି କେମିତି ହେଇଯାଇଛି। ଆଉ ତିଆରି କରିବେ ଘରେ, ଖାଇବେ, ଦେଖିବେ ଭଲ ଲାଗିବ। ପିଆଜ ରସୁଣ ନଦେଲେ ବି ସେମିତି ଖାଇଲେ ଭଲ ଲାଗିବ।
ସୋରିଷ, ଜିରା, ଲଙ୍କା ପଡ଼ିଲା। ଗାଧେଇକି ଆସିଲେ, କହିଲେ ସରୁ ସରୁ କରି ଆଳୁ ଭଜା ହବ। ମୁଁ କହିଲି ହଉ। ଆଉ କହିଲେ ଅରୁଆ କରିବା ତମ ପାଇଁ? ମୁଁ କହିଲି ହଁ। କହିଲେ ଯେଉଁ ସେ ଭାତ ବୋଉ ରନ୍ଧା ହେଇଛି ଟି?
ସେ ଭାତ ଅଳ୍ପ ଚାଉଳ ଗିନା ଥିଲା, ମିଶେଇ ରାନ୍ଧି।
ତାହେଲେ ଅରୁଆ ରାନ୍ଧିଦେବେ ଆଉ ଅରୁଆ ବସେଇବି ଆଉ।
ଅରୁଆ ବସେଇବି।
କାହିଁକିନା ସେ ଚାଉଳ ନୁହଁ ନା।
ସେ ଚାଉଳ ଗଲେ ଆଣିବ।
ଭଜା ହବ ଆଉ। ମିଳିଲା ଏସି ରିମୋଟ? ସେଇଟା ରଖିଦେଇଥିବି। ଖେଳେଇ ଦେବେ, ଏମିତି ଖେଳେଇ ଦେଲା ପରେ କିଛି ସମୟ ଗଲେ ହେଇଯିବ ଆଉ। ହେଇଗଲାଣି ଶାଗ। ଏ ସିଝିଗଲା ନା, ଆଉ ସିଝେଇବାକୁ କିଛି ପଡ଼ିବନି। ଖାଲି ତେଲରେ ପଡ଼ିକି ଏପଟ ସେପଟ ହେଇକି ବନ୍ଦ କରାହେବ ଗ୍ୟାସ୍। ହେଇଗଲା। ଆଉ ଆଜିର ଖାଇବାଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଗରମ ଗରମ ଭଜା ଭାଜିଲି ସରୁ ସରୁ କରିକି। ଏହି ଡାଲମା ହେଇଛି, ବଢ଼ି ତ ଦେଖେଇଥିଲି ଆପଣମାନଙ୍କୁ, ଆଳୁ ବଘରା ହେଇଥିଲା, ଶାଗ ଭଜା, ଅରୁଆ ଭାତ, ଆଉ ଆଙ୍କର ହେଉଛି ଫେଭରାଇଟ୍, ସେଇଟା ଦେଖିଦିଅନ୍ତୁ।
ଟିକେ ଘିଅ ଦଉନୁ।
ଘିଅ ଖାଇବ? ଦେବି ନା? ପେଟ ଗରମ ହେଇଛି, ଘିଅ ଖାଉନି।
ଘିଅ ପାଇଁ ପେଟ ଗରମ।
ହଉ, ଘିଅ ଟିକେ ପକେଇଦେବା ଆଉ। ହଉ, ଭାତରେ ଘିଅଟା ପକେଇଲେ, ଘିଅ ପକେଇକି ଅରୁଆ ଭାତ ଖାଇବା ମଜା ଅଲଗା ନା? ବାବା।
ଆଉ କିଛି ଦରକାର ନାହିଁ, ଖାଲି ଭାତ ଖାଇବ।
ତାଙ୍କର ଯେମିତି ମାନେ ଅରୁଆ ଭାତ ପସନ୍ଦ, ମୋ ପୁଅର ବି ସେମିତି ପୁରା ଅରୁଆ ଭାତ ମାନେ ତାର ଫେଭରାଇଟ୍। ସେଇଆ ନୁହଁ? ସିଏ ବି ଆଜି ଅରୁଆ ଭାତ ଖାଇଛି। ବଢ଼ି ଫଢ଼ି ସବୁ ଭଲ ହେଇନି? ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବହୁତ ଆଜି ଯାହା ଯାହା ରାନ୍ଧିଲେ ଆପଣମାନେ ଦେଖିଲେ, ମାନେ ମୋ ଶାଶୁ। ଆଉ ତ ଯଦି ଭଲ ଲାଗିଥିବ ତାଙ୍କ ରୋଷେଇ ପ୍ରୋସେସ୍, ତ ଆପଣମାନେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି କିଛି ମୋର ଭୁଲ ରହୁଛି ତ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଏମିତି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ତ ଆପଣମାନେ ଏଇ ଯେଉଁ ରେସିପିଟା ଥିଲା, ଆପଣମାନେ ଯଦି କିଏ ଜାଣିଛନ୍ତି ତ ତାହେଲେ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ତ ପ୍ଲିଜ୍ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ଏମିତି ବଢ଼ି ଟମାଟୋ ଯେଉଁ ଟାଇପ୍ର ବୋଉ କଲେ, ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଯେଉଁମାନେ ଯଦି ଟ୍ରାଏ ଘରେ କରିଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ଯେ କେମିତି ଲାଗିଲା ଏ ରେସିପିଟା। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି।